ସ୍ୱାଗତମ। ଶ୍ରେଣୀ ଦ୍ୱିତୀୟ, ବିଷୟ ସାଧାରଣ ଜ୍ଞାନ, ପ୍ରସଙ୍ଗ ପୁରାଣ। ପୁରାଣ 1 ନମ୍ବର ପ୍ରଶ୍ନ, ପେଚା କାହାର ବାହନ ଅଟେ? ପେଚା କାହାର ବାହନ ଅଟେ? ଉତ୍ତର, ମା ଲକ୍ଷ୍ମୀ। ପେଚା ମା ଲକ୍ଷ୍ମୀଙ୍କର ବାହନ ଅଟେ। 2 ନମ୍ବର ପ୍ରଶ୍ନ, ଧ୍ରୁବଙ୍କର ମାତାଙ୍କର ନାମ କ'ଣ ଥିଲା? ଧ୍ରୁବଙ୍କର ମାତାଙ୍କ ନାମ କ'ଣ ଥିଲା? ଉତ୍ତର, ସୁନୀତି। ଧ୍ରୁବଙ୍କର ମାତାଙ୍କର ନାମ ଥିଲା ସୁନୀତି। 3 ନମ୍ବର ପ୍ରଶ୍ନ, ପାଣ୍ଡବ ପାଞ୍ଚ ଭାଇଙ୍କ ମଧ୍ୟରୁ ବଡ଼ କିଏ? ପାଣ୍ଡବ ପାଞ୍ଚ ଭାଇଙ୍କ ମଧ୍ୟରୁ ବଡ଼ କିଏ ଥିଲେ? ଉତ୍ତର, ଯୁଧିଷ୍ଠିର। ପାଣ୍ଡବ ପାଞ୍ଚ ଭାଇଙ୍କ ମଧ୍ୟରୁ ଯୁଧିଷ୍ଠିର ବଡ଼ ଥିଲେ। 4 ନମ୍ବର ପ୍ରଶ୍ନ, ଦେବୀ ଦୁର୍ଗାଙ୍କର ବାହନ କିଏ? ଦେବୀ ଦୁର୍ଗାଙ୍କର ବାହନ କିଏ? ଉତ୍ତର, ସିଂହ। ଦେବୀ ଦୁର୍ଗାଙ୍କର ବାହନ ସିଂହ। 5 ନମ୍ବର ପ୍ରଶ୍ନ, କିଏ ନିଜର ଅନ୍ଧ ପିତାମାତାଙ୍କୁ କାନ୍ଧରେ ବୋହି ତୀର୍ଥ ଭ୍ରମଣ କରାଇଥିଲେ? କିଏ ନିଜ ଅନ୍ଧ ପିତାମାତାଙ୍କୁ କାନ୍ଧରେ ବୋହି ତୀର୍ଥ ଭ୍ରମଣ କରାଇଥିଲେ? ଉତ୍ତର, ଶ୍ରବଣ କୁମାର। ଶ୍ରବଣ କୁମାର ନିଜର ଅନ୍ଧ ପିତାମାତାଙ୍କୁ କାନ୍ଧରେ ବୋହି ତୀର୍ଥ ଭ୍ରମଣ କରାଇଥିଲେ। ପ୍ରଶ୍ନ ନମ୍ବର 6, ପ୍ରହ୍ଲାଦଙ୍କର ପିତାଙ୍କର ନାମ କ'ଣ? ପ୍ରହ୍ଲାଦଙ୍କର ପିତାଙ୍କର ନାମ କ'ଣ ଥିଲା? ଉତ୍ତର, ହିରଣ୍ୟକଶିପୁ। ପ୍ରହ୍ଲାଦଙ୍କର ପିତାଙ୍କର ନାମ ଥିଲା ହିରଣ୍ୟକଶିପୁ। 7 ନମ୍ବର ପ୍ରଶ୍ନ, ଶ୍ରୀରାମ କାହିଁକି 14 ବର୍ଷ ବନବାସ ଯାଇଥିଲେ? ଶ୍ରୀରାମଚନ୍ଦ୍ର କାହିଁକି 14 ବର୍ଷ ବନବାସ ଯାଇଥିଲେ? ଉତ୍ତର, ପିତୃସତ୍ୟ ପାଳନ କରିବା ପାଇଁ। ଶ୍ରୀରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ ଯାଇଥିଲେ। 8 ନମ୍ବର ପ୍ରଶ୍ନ, ଗନ୍ଧମାର୍ଦ୍ଦନ ପର୍ବତ କିଏ ଉପାଡ଼ି ଆଣିଥିଲେ? ଗନ୍ଧମାର୍ଦ୍ଦନ ପର୍ବତ କିଏ ଉପାଡ଼ି ଆଣିଥିଲେ? ଉତ୍ତର, ହନୁମାନ। ଗନ୍ଧମାର୍ଦ୍ଦନ ପର୍ବତ ହନୁମାନ ଉପାଡ଼ି ଆଣିଥିଲେ। 9 ନମ୍ବର ପ୍ରଶ୍ନ, ଶ୍ରୀରାମଚନ୍ଦ୍ରଙ୍କ ସ୍ତ୍ରୀଙ୍କର ନାମ କ'ଣ ଥିଲା? ଶ୍ରୀରାମଚନ୍ଦ୍ରଙ୍କ ସ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ସୀତା। ଶ୍ରୀରାମଚନ୍ଦ୍ରଙ୍କ ସ୍ତ୍ରୀଙ୍କ ନାମ ସୀତା। 10 ନମ୍ବର ପ୍ରଶ୍ନ, କର୍ଣ୍ଣଙ୍କ ମାତାଙ୍କ ନାମ କ'ଣ ଥିଲା? କର୍ଣ୍ଣଙ୍କ ମାତାଙ୍କ ନାମ କ'ଣ? ଉତ୍ତର, କୁନ୍ତି। କର୍ଣ୍ଣଙ୍କ ମାତାଙ୍କ ନାମ କୁନ୍ତି ଥିଲା। 11 ନମ୍ବର ପ୍ରଶ୍ନ, କୈକେୟୀ କାହାର ରାଣୀ ଥିଲେ? କୈକେୟୀ କାହାର ରାଣୀ ଥିଲେ? ଉତ୍ତର, ଦଶରଥ। କୈକେୟୀ ଦଶରଥ ରାଜାଙ୍କର ରାଣୀ ଥିଲେ। 12 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣ ପିଲାଦିନେ କ'ଣ ଖାଇବାକୁ ଭଲ ପାଉଥିଲେ? ଶ୍ରୀକୃଷ୍ଣ ପିଲାଦିନେ କ'ଣ ଖାଇବାକୁ ଭଲ ପାଉଥିଲେ? ଉତ୍ତର, ଲହୁଣୀ। ଶ୍ରୀକୃଷ୍ଣ ପିଲାଦିନେ ଲହୁଣୀ ଖାଇବାକୁ ଭଲ ପାଉଥିଲେ। 13 ନମ୍ବର ପ୍ରଶ୍ନ, ଲକ୍ଷ୍ମଣଙ୍କ ମାତାଙ୍କ ନାମ କ'ଣ? ଲକ୍ଷ୍ମଣଙ୍କ ମାତାଙ୍କ ନାମ କ'ଣ? ଉତ୍ତର, ସୁମିତ୍ରା। ଲକ୍ଷ୍ମଣଙ୍କ ମାତାଙ୍କ ନାମ ସୁମିତ୍ରା ଥିଲା। 14 ନମ୍ବର ପ୍ରଶ୍ନ, ବାମନ ଅବତାରରେ ପ୍ରଭୁ କାହାକୁ ପାତାଳକୁ ଚାପି ଦେଇଥିଲେ? ବାମନ ଅବତାରରେ ପ୍ରଭୁ କାହାକୁ ପାତାଳକୁ ଚାପିଥିଲେ? ଉତ୍ତର, ବଳି। ବାମନ ଅବତାରରେ ପ୍ରଭୁ ବଳିକୁ ପାତାଳକୁ ଚାପିଥିଲେ। 15 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କର ଚକ୍ରର ନାମ କ'ଣ? ଶ୍ରୀକୃଷ୍ଣଙ୍କର ଚକ୍ରର ନାମ କ'ଣ? ଉତ୍ତର, ସୁଦର୍ଶନ। ଶ୍ରୀକୃଷ୍ଣଙ୍କର ଚକ୍ରର ନାମ ସୁଦର୍ଶନ ଥିଲା।
ପିଲାମାନେ, ତୁମେ ସବୁ ବିଷୟଟିକୁ ବାରମ୍ବାର ପଢ଼ିବ ଆଉ ମନେ ରଖିବ। ମନେ ରଖିକି କାର୍ଯ୍ୟଫର୍ଦ୍ଦର ଉତ୍ତର କରିବ। 1 ନମ୍ବର ପ୍ରଶ୍ନ, କର୍ଣ୍ଣଙ୍କ ମାତାଙ୍କ ନାମ କ'ଣ? 2 ନମ୍ବର ପ୍ରଶ୍ନ, ଦୁର୍ଗାଙ୍କ ବାହନ କ'ଣ? 3 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଚକ୍ରର ନାମ କ'ଣ ଥିଲା? 4 ନମ୍ବର ପ୍ରଶ୍ନ, ଲକ୍ଷ୍ମଣଙ୍କ ମାତାଙ୍କ ନାମ କ'ଣ? 5 ନମ୍ବର ପ୍ରଶ୍ନ, ପାଣ୍ଡବ ପାଞ୍ଚ ଭାଇଙ୍କ ମଧ୍ୟରୁ ବଡ଼ କିଏ? ଧନ୍ୟବାଦ।